ଆସିବା ଯେ ଅନୁପ ସାଏଙ୍କୁ ନେଇ ଆଜି ଖୋଲିବ ଆହୁରି ରାଜ। ଅନୁପ ସାଏ ଯେଭଳି ଭାବେ ହାଇ ପ୍ରୋଫାଇଲ ମର୍ଡରରେ ତାଙ୍କର ସମ୍ପୃକ୍ତି ରହିଛି, ସ୍କାନରରେ ଅନୁପଙ୍କର ସମ୍ପର୍କୀୟ ବର୍ତ୍ତମାନ ଆସିସାରିଛନ୍ତି। ଭୁବନେଶ୍ୱରରେ ଛତିଶଗଡ ପୋଲିସ ପହଞ୍ଚିଛି। ମା ଝିଅଙ୍କ ହତ୍ୟା ଘଟଣାର ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଛତିଶଗଡ ପୋଲିସ ପହଞ୍ଚି ସାରିଛି। କାହାକୁ ସେମାନେ ପଚରାଉଚରା କରିବେ, କ'ଣ ତଥ୍ୟ ସେମାନେ ନେବେ? କାରଣ କଳ୍ପନା ଏବଂ ତାଙ୍କ ଝିଅ ଭୁବନେଶ୍ୱର ସୁନ୍ଦରପଦାରେ ରହୁଥିଲେ ଏବଂ ସୁନ୍ଦରପଦାରେ ଯେଉଁ ଘରେ ରହୁଥିଲେ ସେଠି ମଧ୍ୟ ପୂର୍ବରୁ ଛତିଶଗଡ ପୋଲିସ ଆସି ପହଞ୍ଚି ପଚରାଉଚରା କରିସାରିଛି। ଅନେକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଥିଲା, କିନ୍ତୁ ସେ ଘର ବର୍ତ୍ତମାନ ଆଉ ଅନୁପ ସାଏଙ୍କ ନାଁରେ ନାହିଁ। ତାଙ୍କ ପତ୍ନୀଙ୍କ ନାଁରେ ଥିବା ଏ ଘରକୁ ସେ ଅନେକ ଦିନ ପୂର୍ବରୁ ବିକ୍ରି କରିସାରିଛନ୍ତି। ସେପଟେ ଯେଉଁ ବୋଲେରୋ ଚଢ଼େଇ ହତ୍ୟା ଉଦ୍ୟମ କରାଯାଇଥିଲା ସେ ବୋଲେରୋକୁ ମଧ୍ୟ ବିକି ଦିଆଯାଇଛି, କିନ୍ତୁ ଇନୋଭାର ଡ୍ରାଇଭରଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି। କଳ୍ପନା ଦାସ ଏବଂ ବବଲି ହତ୍ୟାକାଣ୍ଡ ମାମଲାରେ ଆଜି ରାୟଗଡ଼ କୋର୍ଟରେ ଅନୁପ ସାଏ ହାଜର ହୋଇଛନ୍ତି। ଅନୁପ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପଙ୍କୁ ରିମାଣ୍ଡରେ ନେବାକୁ ରାୟଗଡ଼ ପୋଲିସ ଆବେଦନ କରିଛି କି ନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିପାରି ନାହିଁ। ଏପଟେ ରାୟଗଡ଼ ପୋଲିସ କଳ୍ପନାଙ୍କ ଭାଉଜଙ୍କର ବୟାନ ମଧ୍ୟ ରେକର୍ଡ କରିବ। ଏଥିସହ ହତ୍ୟାରେ ବ୍ୟବହୃତ ଅନୁପ ସାଏଙ୍କର ଦୁଇଟି ଗାଡ଼ି ବୋଲେରୋ ଏବଂ ଇନୋଭାର ଛାନଭିନ କରୁଛି ରାୟଗଡ଼ ପୋଲିସ। ଲମଟିବାହାଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇ ଅନୁପଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରିଛି। ଅନୁପଙ୍କ ସମ୍ପର୍କୀୟ ତଥା କୁଚିଣ୍ଡା ଅଞ୍ଚଳର ଇନୋଭା ଡ୍ରାଇଭରଙ୍କୁ ଛତିଶଗଡ ପୋଲିସ ଉଠାଇ ନେଇଥିବା ଚର୍ଚ୍ଚା ହେଉଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଉଭୟ ବୋଲେରୋ ଏବଂ ଇନୋଭା ଗାଡ଼ିକୁ ଆଜି ଚକ୍ରଧରପୁର ଥାନାରେ ପହଞ୍ଚାଇବାକୁ ଅନୁପଙ୍କ ପୁତୁରାକୁ ନୋଟିସ୍ କରାଯାଇଛି। ତେବେ ବୋଲେରୋ ଗାଡ଼ି ବିକ୍ରି କରି ଦିଆଯାଇଥିବାରୁ ଏନେଇ ସନ୍ଦେହ ମଧ୍ୟ ବଢ଼ିଛି। ଏହି ଘଟଣାରେ ଅନୁପ ଏବଂ ତାଙ୍କ ଡ୍ରାଇଭରଙ୍କ ବ୍ୟତୀତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ତନାଘନା ଜାରି ରଖିଛି। ଅନୁପଙ୍କର କେତେକ ସହଯୋଗୀ ଏବଂ ସମ୍ପର୍କୀୟ ଏହି ମାମଲାରେ ଛନ୍ଦି ହେବା ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ ଭୁବନେଶ୍ୱରରେ ଛତିଶଗଡ ପୋଲିସ ପହଞ୍ଚି ସାରିଛି। ଅନୁପ ସାଏଙ୍କ ମାମଲାରେ ତଦନ୍ତ କରିବା ପାଇଁ ପୋଲିସ ସେଠାରେ ପହଞ୍ଚିଛି, କିନ୍ତୁ ଏଠି ଭୁବନେଶ୍ୱରରେ ଛତିଶଗଡ ପୋଲିସ ଆଉ କ'ଣ ନୂଆ ତଥ୍ୟ ସଂଗ୍ରହ କରିବ, କାହାକୁ ପଚରାଉଚରା କରିବ କି ନା ଛତିଶଗଡ ପୋଲିସ ଏ କେସ୍କୁ ନେଇ ଆଉ କ'ଣ ଖୋଲତାଡ଼ କରିବାକୁ ଭୁବନେଶ୍ୱର ଆସିଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବିମାନବନ୍ଦର କାର୍ଯ୍ୟାଳୟରେ ପୋଲିସ ପହଞ୍ଚିଛି, ସେଠି ମଧ୍ୟ କିଛି ଛାନଭିନ କରିଥିବା କଥା କୁହାଯାଉଛି। ଛତିଶଗଡ଼ର ଜଣେ ପୋଲିସ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରଶାନ୍ତ ମହାନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପ୍ରଥମେ କୁହନ୍ତୁ ଯେ ଅନୁପ ସାଏଙ୍କର ଏ ଘଟଣାରେ ସମ୍ପୃକ୍ତି, ଅନୁପ ସାଏ ହିଁ ଏ ମୁଖ୍ୟ ହତ୍ୟାକାରୀ ଥିଲେ ଏବଂ ତାଙ୍କ ଡ୍ରାଇଭର ପରେ ପରେ ସାମ୍ନାକୁ ଆସିଛନ୍ତି, ଅନ୍ୟ କେତେ ଜଣଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏହାକୁ ନେଇ ବ୍ରଜରାଜନଗରରେ, ଝାରସୁଗୁଡ଼ାରେ କ'ଣ ଚର୍ଚ୍ଚା?
ମନୋଜ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛୁ ଆମେ ଛତିଶଗଡର ରାୟଗଡ ଜେଲରେ, ରାୟଗଡ ଜିଲ୍ଲା କୋର୍ଟରେ। ମୁଁ ଟିକେ ତଥ୍ୟକୁ ଆପଣଙ୍କ ପ୍ରଶ୍ନ ଯିବା ପୂର୍ବରୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜଣେଇଦେବି।
ବିଲକୁଲ।
ଯେହେତୁ ଜିଲ୍ଲା କୋର୍ଟରେ ବର୍ତ୍ତମାନ ଅନୁପ ସାଏଙ୍କୁ ପ୍ରଡ୍ୟୁସ କରାଯାଇଛି, ଛତିଶଗଡ ପୋଲିସ ରିମାଣ୍ଡ ଆବେଦନ କରିଛି। ବର୍ତ୍ତମାନ ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି। ମାଜିଷ୍ଟ୍ରେଟ ପହଞ୍ଚିବା ପରେ ହିଁ ତାଙ୍କ ରିମାଣ୍ଡ ଆବେଦନ ଉପରେ ଆଲୋଚନା ହେବ ବା ବିଚାର ହେବ। ବିଚାର ପରେ କଣ ନିର୍ଦ୍ଦେଶ ଆସୁଛି, କେତେ ଦିନ ରିମାଣ୍ଡ ଦେବ ତାହା ଜଣା ପଡିବ। ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ଆସିବା ପରେ ଯାହା ଆପଣ ମତେ କହୁଥିଲେ ଯେ ଅନୁପ ସାଏଙ୍କର ଏଭଳି କାଣ୍ଡ ଘଟାଇବା ପରେ ଝାରସୁଗୁଡା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା କଣ ଆସୁଛି ସେ ସମ୍ପର୍କରେ ଆମେ ଏଇ କଥା ହିଁ କହିପାରିବା ଯେ ଅନୁପ ସାଏ ତିନି ତିନି ଥର ବିଧାୟକ ହେଇଥିଲେ। ତାଙ୍କର ଯଦି ମୂଳ ତାଙ୍କର ଜୀବନ, ଚାକିରି ଜୀବନରୁ ଆରମ୍ଭ କରି ରାଜନୀତି ଜୀବନକୁ ଆମେ ଆଲୋଚନା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ। ଅନୁପ ସାଏ ଯେତେବେଳେ ଟାଟା ରିଫ୍ୟାକ୍ଟ୍ରିରେ ଚାକିରି କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେମାନନ୍ଦ ବିଶ୍ୱାଳ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆସି ରାଜନୀତିକୁ ଆସିଥିଲେ। ରାଜନୀତିକୁ ଆସିବା ପରେ ସେ 2000 ମସିହାରୁ କ୍ରମାଗତ ଭାବରେ 2014 ପର୍ଯ୍ୟନ୍ତ ବିଧାୟକ ରହିଥିଲେ। 2014ରେ ସେ ଯେତେବେଳେ ଦଳ ପରିବର୍ତ୍ତନ କଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିର୍ବାଚନ ହାରିଥିଲେ। ହାରିବା ପରେ ତାଙ୍କୁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ଥଇଥାନ କରାଯାଇଥିଲା। ପରେ ପୁଣି 2019ରେ ତାଙ୍କୁ ଟିକେଟ ମିଳିନଥିଲା। ଟିକେଟ ନ ମିଳିବା ପରେ ସେ ତାଙ୍କୁ ପୁଣି ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ଥଇଥାନ କରାଯାଇଥିଲା।
ବିଲକୁଲ।
ଏତିକି ଭିତରେ ବର୍ତ୍ତମାନ ଯେହେତୁ ଅନୁପ ସାଏ ଜଣେ ପ୍ରଭାବଶାଳୀ ନେତା ରହିଥିଲେ ସେ ଅଞ୍ଚଳରେ, ରାଜ୍ୟରେ ମଧ୍ୟ ଜଣାଶୁଣା, କାରଣ ବିଧାନସଭାରେ ଚପଲ ଫିଙ୍ଗି ସେ ଚର୍ଚ୍ଚାକୁ ଆସିଥିଲେ। ଏ ସବୁ ଚର୍ଚ୍ଚିତ ଚେହେରା ଅନୁପ ସାଏ ବର୍ତ୍ତମାନ ଏଭଳି ଢଙ୍ଗରେ ଫସିବା ପରେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ହଉଛି ଯେ ଅନୁପ ସାଏ ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିଲେ।
ହଁ, ବିଲକୁଲ।
ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ସେ ଲୋକଙ୍କ ସହିତ ଭଲ ଭାବରେ ମିଶୁଥିଲେ, ଯାହାକୁ ରାସ୍ତାରେ ଦେଖୁଥିଲେ ଗାଡି ଅଟକେଇ ମିଶୁଥିଲେ। ତେଣୁ ଲୋକଙ୍କର ଧାରଣା ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା। ତେଣୁ ବର୍ତ୍ତମାନ ଲୋକ ପ୍ରଥମେ ତ ବିଶ୍ୱାସ କରିପାରୁନଥିଲେ ଯେ ଅନୁପଙ୍କର ସମ୍ପୃକ୍ତି ଥାଇପାରେ।
ପ୍ରଶାନ୍ତ, ବର୍ତ୍ତମାନ ଆପଣ ଛତିଶଗଡ ରାୟଗଡ କୋର୍ଟରେ ରହିଛନ୍ତି, ଯୋଉଠି ଅନୁପ ସାଏଙ୍କୁ ହାଜର କରାଯାଇଛି। ତାଙ୍କୁ ଛତିଶଗଡ ପୋଲିସ ରିମାଣ୍ଡରେ ନେବ କି ଏବଂ ଏ ଘଟଣାକୁ ନେଇ ଅନୁପ ସାଏଙ୍କର ଓକିଲଙ୍କ ସହିତ ଆପଣ କଥା ହୋଇଥିଲେ କି, ସିଏ କ'ଣ କହୁଛନ୍ତି?
ବର୍ତ୍ତମାନ ଆମେ ସେ ଯୋଉ ଜାଗାରେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି, ଅନୁପ ସାଏଙ୍କ ଓକିଲକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟି ପାରିନାହୁଁ। କେବଳ ଅନୁପ ସାଏଙ୍କୁ କୋର୍ଟ ପରିସରରେ ରହିଥିବା ବନ୍ଦୀ ଗୃହରେ ରଖାହେଇଛି ଆଉ ବାହାରେ 2 ଜଣ ପୋଲିସ କନେଷ୍ଟବଳ ତାଙ୍କର ଜଗିଛନ୍ତି। ତେଣୁ ସେ ପାଖ ପାଖ ଅଞ୍ଚଳରେ କେହି ନାହାନ୍ତି ବା ତାଙ୍କ ପରିବାର ସମ୍ପର୍କୀୟ ଏ କୋର୍ଟ ପରିସରରେ କେହି ଦିଶୁନାହାନ୍ତି। ତେଣୁ ତାଙ୍କର ମତାମତ ବର୍ତ୍ତମାନ ସୁଦ୍ଧା ନିଆଯାଇ ପାରିନାହିଁ। ଆମେ ନେବା ପାଇଁ ପ୍ରୟାସ କରିବୁ, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ପାଇଁ ପ୍ରୟାସ କରିବୁ। କିନ୍ତୁ ଅନୁପକୁ ନିଶ୍ଚିତ ଭାବରେ ରିମାଣ୍ଡ ନେବା ପାଇଁ ଆବେଦନ କରିଛନ୍ତି ଛତିଶଗଡ ପୋଲିସ। ଆଉ ଖୁବ ଶୀଘ୍ର ସେ ରିମାଣ୍ଡ ଉପରେ ହିଁ ବିଚାର କରାଯିବ, ଯାହା ସୂଚନା ଆସୁଛି।
ମାନେ ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ ନା ତାଙ୍କ ଇନୋଭା ଡ୍ରାଇଭରଙ୍କୁ ମଧ୍ୟ ଛତିଶଗଡ ପୋଲିସ ଉଠେଇଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଛତିଶଗଡ ପୋଲିସ ବିଚାର କରୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଇନୋଭା ଡ୍ରାଇଭରଙ୍କର ଉଠେଇବା ବା ଗିରଫ କରିବା ସମ୍ପର୍କିତ କୌଣସି ସୂଚନାକୁ ସ୍ପଷ୍ଟ କରିନି ଛତିଶଗଡ ପୋଲିସ। ଯେହେତୁ ଏଟା ଗୋଟେ ସୂଚନା ଆସୁଛି ତାକୁ ଉଠେଇଛନ୍ତି, ଆଉ ଯଦି ତାଙ୍କୁ ନେଇଥାନ୍ତି କୌଣସି ଅଜଣା ସ୍ଥାନରେ ନିଶ୍ଚିତ ଭାବରେ ତାଙ୍କୁ ଜେରା ଚାଲିଥିବ। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଯେତେବେଳେ ଗିରଫ କରି କୋର୍ଟ ଚାଲାଣ କରିବେ, କୋର୍ଟକୁ ଗଲା ପରେ କୋର୍ଟରେ ଯଦି ଜାମିନ ଖାରଜ ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କୋର୍ଟରେ ତାଙ୍କର ରିମାଣ୍ଡ ଆବେଦନର ପ୍ରକ୍ରିୟା ରହିଛି। ତା ପୂର୍ବରୁ ରିମାଣ୍ଡ ସମ୍ପର୍କିତ କୌଣସି ପ୍ରକ୍ରିୟା ହିଁ ହେଇପାରିବ ନାହିଁ, ଯାହା ଆମ ପାଖରେ ଜଣାଅଛି।
ପ୍ରଶାନ୍ତ, ଏପଟେ ଛତିଶଗଡ ପୋଲିସ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱରରେ କଣ ପାଇଁ ପହଞ୍ଚିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଛତିଶଗଡ ପୋଲିସ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଖୋଳତାଡ଼ କରୁଥିବାର ସୂଚନା ଆସୁଛି। ଏଇ ଅନୁପ ସାଏଙ୍କର କେସ୍କୁ ନେଇକି ସେ ଖୋଳତାଡ଼ କରୁଛି ନା ଆଉ କିଛି?
ଦେଖନ୍ତୁ ମନୋଜ, ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ଏକ ଛତିଶଗଡର ଏକ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଆସି ଏୟାରପୋର୍ଟ କାର୍ଯ୍ୟାଳୟରେ ତନାଘନା କରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ବିଶେଷ ସୂତ୍ରରୁ ଖବର ରହିଛି ଯେ ଅନୁପ ସାଏ ଏବଂ ସେଇ ଯୋଉ ଡବଲ ମର୍ଡର କେସରେ, ଛତିଶଗଡ ଡବଲ ମର୍ଡର କେସରେ ଆସି ଯାଞ୍ଚ କରିଛନ୍ତି। ଏବଂ ଅନ୍ୟପଟେ ଯଦି କୁହାଯିବ, ଏଠୁ ଅନୁପ ସାଏ ଏରୋପ୍ଲେନରେ କୁଆଡେ ଯାଉଥିଲେ, ଗତ 5-7 ବର୍ଷର ରେକର୍ଡକୁ ଯାଞ୍ଚ କରିଛନ୍ତି ଏବଂ ସବୁ ବରିଷ୍ଠ ଅଧିକାରୀଙ୍କ ସହିତ, ଏୟାରପୋର୍ଟର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଯାଉଥିଲେ, କାହା ସହିତ ଯାଉଥିଲେ, ପୁରା ଡିଟେଲ ନେବା ପାଇଁ ଆସିଛନ୍ତି। ତେବେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେତେବେଳେ ସେ ସ୍ପଷ୍ଟ ଭାବରେ କୌଣସି କଥା କହିନଥିଲେ ମଧ୍ୟ ଇଙ୍ଗିତ ଆକାର କରିଥିଲେ ଯେ ସେ ଡବଲ ମର୍ଡର କେସରେ ହିଁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଠୁ ଅନୁପ ସାଏ କୁଆଡେ କୁଆଡେ ଯାଇଛନ୍ତି ଏବଂ କେତେ ଥର ଯାଇଛନ୍ତି, କାହା ସହିତ ଯାଇଛନ୍ତି, ପୁରା ଡିଟେଲ ନେଇକି ଯାଇଛନ୍ତି। ଯାହା ଆମେ ତାଙ୍କ ସହିତ ଆଲୋଚନା କଲୁ, ଯେତେବେଳେ ସେ ଅଧିକାରୀଙ୍କ ସହିତ, ଛତିଶଗଡ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ସେ କହିଲେ ତେବେ ସ୍ପଷ୍ଟ ଭାବରେ କ୍ୟାମେରା ସାମ୍ନାରେ ଆସି କୌଣସି ମତ ରଖିନାହାନ୍ତି ବା ଏଇ ଘଟଣାକୁ ନେଇକି ଆସିଛନ୍ତି ବୋଲି କହିନାହାନ୍ତି। ତ ବିଶେଷ ସୂତ୍ରରୁ ଯାହା ଏୟାରପୋର୍ଟ ସୂତ୍ରରୁ ଆମକୁ ଜଣାପଡୁଛି ଯେ ସେଇ ଅନୁପ ସାଏ ଏବଂ ଡବଲ ମର୍ଡର କେସରେ ହିଁ ତଦନ୍ତ ପାଇଁ ଆସିଥିଲେ ଜଣିକିଆ ଟିମ୍। ୟା ପରେ ଫେଜ୍ ବାଇ ଫେଜ୍ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯୋଉ ସୁନ୍ଦରପଦା ଘରେ ରହୁଥିଲେ, ଯୋଉ ସମୟରେ ପାଖାପାଖି ଏକ ବର୍ଷ ତଳେ ଆସି ସେଠି ଏକ 5 ଜଣିଆ ଟିମ୍ ତଦନ୍ତ କରି ଯାଇଛନ୍ତି ଏବଂ ତାପରେ ଏଇ ଯୋଉ ଘଟଣା ଘଟିବା ପରେ ଛତିଶଗଡ ପୋଲିସ ଜଣିକିଆ ଟିମ୍ ଆସି ଏୟାରପୋର୍ଟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯେ ଅନୁପ ସାଏ ଏଠୁ କୁଆଡେ ଯାଉଥିଲେ, କାହା ସହିତ ଯାଉଥିଲେ, କେତେ ଥର ଯାଇଛନ୍ତି, କୋଉ ଦିନ ଯାଇଛନ୍ତି, ପୁରା ଡିଟେଲ ନେଇଥିବା ସୂଚନା ରହିଛି। ତେବେ ସେ ଯେତେବେଳେ ବର୍ତ୍ତମାନ ସେ ମଧ୍ୟ ଫେରି ମଧ୍ୟ ଯାଇଛନ୍ତି, ଯାହା ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ଏୟାରପୋର୍ଟରେ ମଧ୍ୟ ଫେରିଛନ୍ତି ଛତିଶଗଡକୁ। ତେବେ ପୁରା ଘଟଣାକ୍ରମ ସ୍ପଷ୍ଟ କରିନାହାନ୍ତି, ପୁରା ଜଣାପଡିବ କଣ ହବ ପରବର୍ତ୍ତୀ ସମୟରେ। ତେବେ ଏତିକି ସ୍ପଷ୍ଟ ଯେ ଛତିଶଗଡ ପୋଲିସର ଜଣେ ବରିଷ୍ଠ ଅଧିକାରୀ ଆସି ଏୟାରପୋର୍ଟ କାର୍ଯ୍ୟାଳୟରେ ଏୟାରପୋର୍ଟ ଅଧିକାରୀଙ୍କ ସହିତ ଅନୁପ ସାଇଙ୍କର ପୁରା ଡିଟେଲ ନେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ, ଆପଣ ଶୁଣୁଥିଲେ ଦୁଷ୍ମନ୍ତ ଯେଭଳି କହୁଥିଲେ ଯେ ଭୁବନେଶ୍ୱର ଆସି ପହଞ୍ଚି ଛତିଶଗଡ ପୋଲିସ ବିମାନ ବନ୍ଦରରେ ଖୋଳତାଡ଼ କରିବା ପରେ ସେମାନେ ଫେରି ଯାଇଥିବାର କଥା କୁହାଯାଉଛି। କିନ୍ତୁ ଏ ଯେଉଁ ଘଟଣା, ଅନୁପ ସାଏ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲିଙ୍କୁ ହତ୍ୟା କରିବା, ଦୀର୍ଘ 3-4 ବର୍ଷ ପାଖାପାଖି ହୋଇଯିବ ଏ ଘଟଣା ଘଟିବା, କିନ୍ତୁ କିଛି ସୁରାଗ ପୋଲିସ ହାତରେ ଲାଗିପାରୁନଥିଲା। ଅନୁପ ସାଏ ସନ୍ଦେହ ଘରକୁ ଆସିଥିଲେ ଏବଂ ଅନୁପ ସାଏଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ସେ ନିଜର ଦୋଷ ସ୍ୱୀକାର କରିଥିବା କଥା କୁହାଯାଉଛି। ଏହାପରେ ତାଙ୍କ ଡ୍ରାଇଭର ସାମ୍ନାକୁ ଆସିଛନ୍ତି, ପୁଣି ଥରେ ଇନୋଭା ଡ୍ରାଇଭରଙ୍କୁ ପୋଲିସ ଉଠାଇଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ସମ୍ପର୍କୀୟ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଥିବା କଥା କୁହାଯାଉଛି, ତାଙ୍କୁ ମଧ୍ୟ ପୋଲିସ ଆଣିବ, ପଚରାଉଚରା କରିବ। ଧୀରେ ଧୀରେ ଏ ଘଟଣାର ଗୁମର ଫିଟୁଛି। ପ୍ରଶାନ୍ତ, ଆପଣ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ମିଶିଥିବେ, ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
ମନୋଜ, ତାଙ୍କ ସମ୍ପର୍କୀୟମାନେ ଏ ସମ୍ପର୍କରେ ବେଶୀ କିଛି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ଆମେ ଚେଷ୍ଟା କରିଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବିଭିନ୍ନ ନାହାନ୍ତି। ଯେହେତୁ ତାଙ୍କ ପରିବାରର ଜଣେ ବରିଷ୍ଠ ବ୍ୟକ୍ତି ଏବଂ ଜଣେ ରାଜନେତା, ପ୍ରତିଷ୍ଠିତ ବ୍ୟକ୍ତି, ସିଏ ବର୍ତ୍ତମାନ ଏଭଳି ଅଡୁଆରେ ଅଛନ୍ତି, ତେଣୁ ପରିବାର ଏ ଭିତରେ ଆଉ ପଶିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ସେମାନେ କେବଳ ଏତିକି ମାତ୍ରା କରୁଥିବେ ଯେ କିଭଳି ଭାବରେ ଅନୁପ ନିର୍ଦ୍ଦୋଷୀ ପ୍ରମାଣିତ ହେବେ। ସେମାନେ ତାଙ୍କ ପ୍ରୟାସରେ ନିଶ୍ଚିତ ଭାବରେ ରହିଥିବେ। ଆଉ ଯଦି ଆଇନର ଶିକଞ୍ଜାରେ ପଶିକିରି ଅନୁପ ସାଏ ବର୍ତ୍ତମାନ ଅଡୁଆରେ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ଆଗାମୀ ଦିନରେ କଣ ହବ ତାଙ୍କର ଭାଗ୍ୟ? କାରଣ ଯାହା ଜଣା ପଡୁଛି ଯେ ତାଙ୍କ ପାଦ ତଳୁ ମାଟି ଖସି ଖସି ଯାଉଛି, କାରଣ ଯେତେ ତଦନ୍ତ ଆଗକୁ ଯାଉଛି, ଯେତେ ଖୋଳତାଡ଼ ଚାଲୁଛି, ସେଥିରେ ନୂଆ ନୂଆ ତଥ୍ୟ ଯୋଡି ହେଇଯାଉଛି। ସେଥିରେ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ଅନୁପଙ୍କ ପାଇଁ ଅଡୁଆ ବଢିବାର ସମ୍ଭାବନା ରହିଛି। ମନୋଜ।
ପ୍ରଶାନ୍ତ, କଳ୍ପନାଙ୍କର ଭାଉଜଙ୍କର ମଧ୍ୟ ବୟାନ ରେକର୍ଡ କରିବ ରାୟଗଡ଼ ପୋଲିସ, ଏକଥା ସୂଚନା ଆସିଛି। ତାଙ୍କ ବୟାନ କାହିଁକି ରେକର୍ଡ କରାଯିବ ଏବଂ କେବେ କରାଯିବ?
କଳ୍ପନାକୁ ଆଜି ହାଜର ହେବା ପାଇଁ ଗତକାଲି ଛତିଶଗଡର ଯୋଉ ଚକ୍ରଧର ନଗର ଥାନାର ପୋଲିସ ଯାଇ ତାଙ୍କ ଘରେ ତାଙ୍କୁ ନୋଟିସ ଦେଇଥିଲେ ଯେ ଆଜି ଆସିବା ପାଇଁ ତାଙ୍କ ଭାଉଜଙ୍କୁ। ତାଙ୍କ ଭାଉଜ ତାଙ୍କୁ ସେତେବେଳେ ହିଁ କହିଥିଲେ ଯେ ମୁଁ ଏକୁଟିଆ ମହିଳା ରହୁଛି, ମୋ ପାଖରେ ଯିବା ପାଇଁ ସକ୍ଷମତା ନାହିଁ। ତେଣୁ ଆଜି ସେ ଯାହା ପାଖରେ ସୂଚନା ରହିଛି, ସେ ଥାନାକୁ ଆସିନାହାନ୍ତି ବା ବୟାନ ଦେଇନାହାନ୍ତି। ତେଣୁ ଏ କ୍ଷେତ୍ରରେ ଛତିଶଗଡ ପୋଲିସ ହେଇପାରେ ଯେ ମହିଳା ପୋଲିସ ଟିମ୍ ନେଇ ତାଙ୍କ ଘରେ ଯାଇ ତାଙ୍କର ବୟାନ ରେକର୍ଡ କରିପାରେ। କିନ୍ତୁ ଆମ ଯାହା ଆମେ ଅନୁମାନ କରୁଛୁ ଯେ ସେ ତାଙ୍କ ଭାଉଜଙ୍କ ଠାରୁ, ଯେହେତୁ ତାଙ୍କ ବାପା ସେଠାରେ ପ୍ରେଜେଣ୍ଟ ନାହାନ୍ତି, ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ଠାରୁ ବେଶୀ କିଛି ଖବର ପାଇପାରୁନାହାନ୍ତି, ତ ଅନୁପ ସାଏଙ୍କର ସମ୍ପର୍କ କଳ୍ପନାଙ୍କ ସହିତ କେବେଠାରୁ ଗଢି ଉଠିଲା, ସେ ଜିନିଷ ନିଶ୍ଚିତ ଭାବରେ ଜାଣିବା ପାଇଁ ପ୍ରୟାସ କରୁଛି। ସେଇଥିପାଇଁ ହୁଏତ କଳ୍ପନାଙ୍କୁ ସେମାନେ ବୟାନ ରେକର୍ଡ ପାଇଁ ଡାକିଛନ୍ତି। ମନୋଜ।
ବିଲକୁଲ, ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସିଧାସଳଖ ଛତିଶଗଡ଼ର ରାୟଗଡ଼ କୋର୍ଟ ପରିସରରୁ ଏନେ ଅଧିକ ସୂଚନା ଦେଉଛନ୍ତି, ଯେଉଁଠି ରାୟଗଡ଼ ପୋଲିସ ଅନୁପ ସାଏଙ୍କୁ ହାଜର କରିଛି ଏବଂ ବର୍ଦ୍ଧନ ଟୋପଙ୍କୁ ମଧ୍ୟ ହାଜର କରାଯାଇଛି। ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ରାୟଗଡ଼ ପୋଲିସ ଅଧିକ ପଚରାଉଚରା କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାର ବିଚାର ଆରମ୍ଭ ହୋଇନାହିଁ। ସିଧାସଳଖ ଆପଣ ଦେଖୁଛନ୍ତି ଯେ ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ଛତିଶଗଡ଼ର ରାୟଗଡ଼ କୋର୍ଟରେ ପରିସରରେ ରହିଛନ୍ତି ଏବଂ ନ୍ୟୁଜ୍ 7 ଏ ଘଟଣା ଉପରେ ପୁରା ନଜର ରଖିଛି। ଛତିଶଗଡ଼ ପୋଲିସ ଏକ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ପୂର୍ବରୁ ଯେଭଳି ଭାବେ ଉଚ୍ଚ ଅଧିକାରୀମାନେ ସ୍ପଷ୍ଟ କରିଥିଲେ ଛତିଶଗଡ଼ର ଯେ ଏହାକୁ ନେଇ ଧୀରେ ଧୀରେ ଖୁଲାସା ହେବ ଏବଂ ସବୁକିଛି ତଥ୍ୟ ତାଙ୍କ ହାତରେ ଲାଗିଛି। ଅନୁପ ସାଏଙ୍କ ଉପରେ ଦୀର୍ଘ ଦିନ ଧରି ପୋଲିସ ନଜର ରଖିଥିଲା ଏବଂ ଶେଷରେ ତାଙ୍କୁ ଧରିବା ପରେ ସେ ଘଟଣାକୁ ସ୍ୱୀକାର କରିଛନ୍ତି ଯେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ବର୍ଦ୍ଧନ ଟପ୍ପୋ, ଯାହାଙ୍କ ନାଁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା, କିନ୍ତୁ ସେ ଘଟଣାକୁ ଅସ୍ୱୀକାର କରିଥିଲେ ଯେ ତାଙ୍କର ଏ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ ଏବଂ ପ୍ରଶାସନ ଉପରେ ଭରସା ରହିଛି, ବ୍ୟବସ୍ଥା ଉପରେ ଭରସା ରହିଛି ଏବଂ ତାଙ୍କୁ ନିହାତି ରୂପେ ନ୍ୟାୟ ମିଳିବ। ଏବଂ ପରେ ପରେ ସେ ମଧ୍ୟ ନେଇକି ପୋଲିସକୁ ଡେମୋ ଦେଖାଇଥିଲେ ଯେ କିଭଳି ଭାବେ ପୁରା ଘଟଣାକ୍ରମ ଘଟିଥିଲା। ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଏ ଯେ ଘଟଣା, ଏ ଖବର କୁଆଡ଼େ ଯାଉଛି। ଏବଂ ଏପଟେ ଭୁବନେଶ୍ୱରରେ ବିମାନ ବନ୍ଦରରେ ଛତିଶଗଡ଼ ପୋଲିସର ଏକ ଟିମ୍ ପହଞ୍ଚି ସେମାନେ ମଧ୍ୟ ବିମାନ ବନ୍ଦରରେ ଖୋଲତାଡ଼ କରିଛନ୍ତି। ସେମାନଙ୍କ ହାତରେ ମଧ୍ୟ କିଛି ନୂଆ ତଥ୍ୟ ଲାଗିଥିବା କଥା କୁହାଯାଉଛି। ଏ ଡବଲ ମର୍ଡର ଘଟଣାରେ ସେମାନେ ଆସିଥିଲେ ଏବଂ ଖୋଲତାଡ଼ କରି ଫେରି ମଧ୍ୟ ଯାଇଛନ୍ତି। ଅପେକ୍ଷା ଯେ ଏ ଖବର ଆଉ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।